ଋଷ ୟୁକ୍ରେନ ଯୁଦ୍ଧ ଭିତରେ ବସୁଛନ୍ତି ବିଶ୍ୱର ଦୁଇ ଟପ୍ ନେତା। ମୋଦି ବାଇଡେନ ଭର୍ଚୁଆଲ ବୈଠକ। ଭିଡିଓ କନଫରେନ୍ସରେ ପରସ୍ପରକୁ ଭେଟିବେ ଦୁଇ ରାଷ୍ଟ୍ରର ମୁଖିଆ। ଋଷ ପ୍ରତି ଭାରତର ଆଭିମୁଖ୍ୟ ପ୍ରସଙ୍ଗ ଉଠାଇବେ ବାଇଡେନ। ଯୁଦ୍ଧକୁ ନେଇ ଭାରତ ଉପରେ ସାରା ବିଶ୍ୱର ନଜର। ଭାରତ ଯଥା ସମ୍ଭବ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କରିଛି। ଯଦିଓ ଭାରତ ଯୁଦ୍ଧ ବନ୍ଦ କରି ଆପୋଷ ଆଲୋଚନା ଜରିଆରେ ସମାଧାନ ପାଇଁ ଆହ୍ୱାନ ଦେଇଛି, ସେପଟେ କିନ୍ତୁ ଲଗାତାର ଭାବରେ ଭୋଟିଂରୁ ନିବୃତ୍ତ ରହିଆସିଛି। ଭାରତର ଏହି ନୀରବତାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ବି ହୋଇଛି। ଏହାରି ଭିତରେ ଆର୍ଥିକ କଟକଣା ସତ୍ତ୍ୱେ ଋଷରୁ ଅଶୋଧିତ ତେଲ ଆଣୁଛି ଭାରତ, ଯାହାକୁ ନେଇ ଆମେରିକା ଖପ୍ପା ହୋଇଥିଲା। ଏପରିକି ବାଇଡେନଙ୍କ ଉପଦେଷ୍ଟା ଭାରତ ଗସ୍ତରେ ଆସିଥିବା ବେଳେ ଭାରତର ଏହି ଆଭିମୁଖ୍ୟକୁ ନାପସନ୍ଦ କରିଥିଲେ। ଏଭଳି ଏକ ସମୟରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ଏକାଠି ହେଉଛନ୍ତି। ହ୍ୱାଇଟ୍ ହାଉସ୍ ତରଫରୁ ଦିଆଯାଇଥିବା ସୂଚନା ଅନୁସାରେ ବାଇଡେନ ବୈଠକରେ ୟୁକ୍ରେନ ପ୍ରସଙ୍ଗ ଉଠାଇବେ। ଋଷ ଯେଉଁଭଳି ଭାବରେ ଦମନ ଲୀଳା ଚଳାଇଛି ତାକୁ ନିନ୍ଦା କରିବା ସହିତ ଭାରତର ଆଭିମୁଖ୍ୟ କଥା ମଧ୍ୟ ଉଠାଇବେ। ଗତ ମାସରେ ମଧ୍ୟ ଋଷର ବୈଦେଶିକ ମନ୍ତ୍ରୀ ଭାରତ ଗସ୍ତରେ ଆସି ରାଷ୍ଟ୍ରପତି ପୁତିନଙ୍କ ଏକ ବାର୍ତ୍ତା ଦେଇଥିଲେ। ଏଥିସହ ଭାରତ ଚାହିଁଲେ ମଧ୍ୟସ୍ଥତା କରିପାରିବ ବୋଲି କହିଥିଲେ। ଏଥିରୁ ଜଣାପଡୁଛି କି ଭାରତ ଉପରେ ଦୁଇ ପ୍ରମୁଖ ଶକ୍ତି ନଜର ରଖିଛନ୍ତି। ଆମେରିକା ଓ ଋଷ ଭାରତକୁ ତାଙ୍କ ସହିତ ରହିବାକୁ ଚାହୁଁଛନ୍ତି। ଏହା ବାଦ ଦୁଇ ରାଷ୍ଟ୍ର ମୁଖ୍ୟ ଦ୍ୱିପାକ୍ଷିକ ସହଯୋଗର ସମୀକ୍ଷା କରିବା ସହ ଦକ୍ଷିଣ ଏସିଆ, ଇଣ୍ଡୋ ପାସିଫିକ ଅଞ୍ଚଳ ଏବଂ ବୈଶ୍ୱିକ ପ୍ରସଙ୍ଗରେ ମତ ବିନିମୟ କରିବେ। ଏନେଇ ବୈଷୟିକ ବ୍ୟାପାର ମନ୍ତ୍ରଣାଳୟ ପକ୍ଷରୁ ସୂଚନା ଦିଆଯାଇଛି। ମୋଦି ବାଇଡେନ ବୈଠକ ଚତୁର୍ଥ ଭାରତ ଆମେରିକା 2+2 ମନ୍ତ୍ରୀସ୍ତରୀୟ ଆଲୋଚନା ପୂର୍ବରୁ ଅନୁଷ୍ଠିତ ହେବ। 2+2 ମନ୍ତ୍ରୀସ୍ତରୀୟ ଆଲୋଚନାରେ ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ ଏବଂ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଏବଂ ଆମେରିକୀୟ ପ୍ରତିପକ୍ଷ ଲଏଡ୍ ଅଷ୍ଟିନ୍ ଓ ଆଣ୍ଟୋନି ବ୍ଲିଙ୍କେନ୍ ନେତୃତ୍ୱ ନେବେ। ସେପଟେ ହ୍ୱାଇଟ୍ ହାଉସ୍ ପକ୍ଷରୁ କୁହାଯାଇଛି କି ମୋଦି ଓ ବାଇଡେନଙ୍କ ମଧ୍ୟରେ କୋଭିଡ ମହାମାରୀର ଅନ୍ତ ଘଟାଇବା, ଜଳବାୟୁ ପରିବର୍ତ୍ତନର ମୁକାବିଲା, ବିଶ୍ୱ ଅର୍ଥନୀତିକୁ ସୁଦୃଢ଼ କରିବା ଏବଂ ଆନ୍ତର୍ଜାତିକ ବ୍ୟବସ୍ଥାକୁ ମଜବୁତ କରିବା ଦିଗରେ ମଧ୍ୟ ଆଲୋଚନା ହେବ। ତେବେ ଋଷ ୟୁକ୍ରେନ ଯୁଦ୍ଧ ସ୍ଥିତିରେ ଏଭଳି ବୈଠକ ଖୁବ୍ ଗୁରୁତ୍ୱପୂର୍ଣ୍ଣ ବୋଲି କୁହାଯାଇଛି। Bureau report, Odisha Reporter.
Lockdown ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ TSG ଗୁରୁକୁଲ ବୋର୍ଡିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।